ଟି-20 ବିଶ୍ୱକପରେ ମହା ରେକର୍ଡ କଲା ୱେଷ୍ଟଇଣ୍ଡିଜ। ଏଥିସହିତ ଭାଙ୍ଗିଲା ଯୁବରାଜ ଓ ରୋହିତଙ୍କ ଦୀର୍ଘ ବର୍ଷର କୀର୍ତ୍ତିମାନ। ହଁ ଦର୍ଶକ ବନ୍ଧୁ, ଗତକାଲି ବିଶ୍ୱକପ୍ ମ୍ୟାଚ୍ରେ ରେକର୍ଡ କରି ଆଫଗାନିସ୍ତାନକୁ ହରାଇଛି ୱେଷ୍ଟଇଣ୍ଡିଜ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଟି-20 ବିଶ୍ୱକପ୍ର ଗ୍ରୁପ୍ ସି ପର୍ଯ୍ୟାୟ ମ୍ୟାଚ୍ ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ୱେଷ୍ଟଇଣ୍ଡିଜ ପକ୍ଷରୁ ନିକୋଲାସ ପୁରନ ଓ ଜନସନ୍ ଚାର୍ଲସ ବ୍ୟାଟିଂ କରୁଥିଲେ ଏବଂ ଆଫଗାନିସ୍ତାନ ପକ୍ଷରୁ ଅଜମତୁଲ୍ଲା ଓମାରଜାଇ ବୋଲିଂ କରୁଥିଲା ବେଳେ ସାମ୍ନାରେ ଥିଲେ ନିକୋଲାସ ପୁରନ। ତେବେ ପ୍ରଥମ ବଲ୍ ଛକାରୁ ଆରମ୍ଭ ହୋଇଥିଲା ଓଭର। ଏହାପରେ ଦ୍ୱିତୀୟ ବଲ୍ରେ ନୋ ବଲ୍ ସହ ଗୋଟିଏ ଚୌକା ମାରିଥିଲେ ନିକୋଲାସ ପୁରନ। ଏହାର ପରବର୍ତ୍ତୀ ବଲ୍ରେ ଗୋଟିଏ ଚୌକା ଓ ଅନ୍ୟ ଦୁଇ ବଲ୍ରେ ଦୁଇଟି ଛକା ହାସଲ କରିନେଇଥିଲେ ନିକୋଲାସ। ଏହି ରନ୍ ସହ ୱେଷ୍ଟଇଣ୍ଡିଜ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ପାୱାର ପ୍ଲେର ଗୋଟିଏ ଓଭରରୁ ସର୍ବାଧିକ 36 ରନ୍ ସଂଗ୍ରହ କରିଥିଲା। ଆଉ ସେପଟେ ପୁରନ ମଧ୍ୟ ବ୍ୟକ୍ତିଗତ ଭାବରେ ଗୋଟିଏ ଓଭରରେ 36 ରନ୍ର ରେକର୍ଡ ଲିଷ୍ଟରେ ପ୍ରବେଶ କରିଥିଲେ। କହିଦେବାକୁ ଚାହିଁବି, ଏହି ତାଲିକାରେ ପୂର୍ବରୁ ଭାରତର ତିନି ଜଣଙ୍କ ନାଁ ସାମିଲ ରହିଛି। ଯୁବରାଜ ସିଂ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡଙ୍କ ବିପକ୍ଷରେ ଛଅଟି ଛକା ସହ 36 ରନ୍ କରିଥିଲା ବେଳେ ରୋହିତ ଶର୍ମା ଓ ରିଙ୍କୁ ସିଂ ଆଫଗାନିସ୍ତାନର କରିମ ଜନତଙ୍କ ବିପକ୍ଷରେ ଗୋଟିଏ ଓଭରରୁ 36 ରନ୍ କରିଥିଲେ। ଅନ୍ୟପଟେ ଏହି ମ୍ୟାଚ୍ରେ ନିକୋଲାସ ପୁରନ 98 ରନ୍ କରି ମାତ୍ର 2 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲା ବେଳେ ପ୍ରଥମ ୱେଷ୍ଟଇଣ୍ଡିଜ ବ୍ୟାଟର ଭାବରେ ଟି-20 ବିଶ୍ୱକପ୍ରେ 2000 ରନ୍ ପୂରଣ କରିଥିଲେ। ୱେଷ୍ଟଇଣ୍ଡିଜ ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ 104 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ର ବିଶାଳ ସ୍କୋର କରିଥିଲା ବେଳେ ଆଫଗାନିସ୍ତାନ 16.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 114 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହିପରି ପ୍ରତିଦିନ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।